ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନି ଦେଓଲ ଏବଂ ଅମିଷା ପଟେଲ ସେମାନଙ୍କର ଫିଲ୍ମ ଗଦର 2 ଦ୍ୱାରା ସବୁ ଦର୍ଶକଙ୍କୁ ପାଗଳ କରିଦେଇଛନ୍ତି। ଏହି ଫିଲ୍ମର କ୍ରେଜ୍ ଏମିତି ହୋଇଯାଇଛି ଯେ 15 ଦିନ ପରେ ବି ପ୍ରେକ୍ଷାଳୟରୁ ଭିଡ଼ କମୁନାହିଁ। ଫିଲ୍ମଟି ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ହେବା ସହ ଅନେକ ରେକର୍ଡ ଭାଙ୍ଗି ସାରିଲାଣି। ବର୍ତ୍ତମାନ ଗଦର 2 ଯାହା କରିଛି, ତାହା ଇତିହାସ ହୋଇଯାଇଛି। ଏହା ପୂର୍ବରୁ କୌଣସି ଫିଲ୍ମ ଏହା କରିନି କି ଆଗକୁ କରିବ ବୋଲି ଆଶା ନାହିଁ। ଏହି ଇତିହାସଟି ହେଲା ଲୋକସଭା ସଦସ୍ୟଙ୍କ ପାଇଁ ନୂଆ ସଂସଦ ଗୃହରେ ଏହାର ସ୍କ୍ରିନ୍ ହୋଇଛି। ନୂଆ ସଂସଦ ଭବନରେ ପ୍ରଦର୍ଶିତ ହୋଇଥିବା ପ୍ରଥମ ଚଳଚ୍ଚିତ୍ର ହୋଇ ଏହା ଇତିହାସ ସୃଷ୍ଟି କରିଛି। ଅଗଷ୍ଟ 11ରେ ମୁକ୍ତିଲାଭ କରିଥିବା ଗଦର 2 2 ସପ୍ତାହ ମଧ୍ୟରେ ବକ୍ସ ଅଫିସରେ 419.10 କୋଟି ଟଙ୍କା ରୋଜଗାର କରି ବର୍ଷର ସବୁଠାରୁ ବଡ଼ ବ୍ଲକବଷ୍ଟର ଚଳଚ୍ଚିତ୍ର ବୋଲି ପ୍ରମାଣିତ ହୋଇଛି। ଗଦର 2 ଶନିବାର ଆଉ ଏକ ରେକର୍ଡ ଭାଙ୍ଗିଛି। କୁହାଯାଉଛି ଯେ ଦ୍ୱିତୀୟ ଶନିବାରରେ ଏହି ଫିଲ୍ମ 32ରୁ 33 କୋଟି ଟଙ୍କା ରୋଜଗାର କରିଛି ଏବଂ ଚଳଚ୍ଚିତ୍ର ବାହୁବଳୀ 2ର ରେକର୍ଡ ଭାଙ୍ଗିଛି। ଏକ ରିପୋର୍ଟ ଅନୁଯାୟୀ, ବାହୁବଳୀ 2 ଦ କନକ୍ୱେଷ୍ଟ ଦ୍ୱିତୀୟ ଶନିବାରରେ 26.5 କୋଟି ଟଙ୍କା ଆୟ କରିଥିଲା। ପ୍ରଭାସ ଅଭିନୀତ ଏହି ଚଳଚ୍ଚିତ୍ର ବର୍ଷ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଥିଲା ଏବଂ ଏହା ସହିତ ଏହି ଫିଲ୍ମ ମଧ୍ୟ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଥିଲା। ଏମିତି ଭଲ ଭଲ ନ୍ୟୁଜ୍ ଗୁଡ଼ିକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।